ସନ୍ଥ ଶିରୋମଣି ଗୁରୁ ରବିଦାସ ଜୀଙ୍କର 644ତମ ଜୟନ୍ତୀ ସମାରୋହ ଉତ୍ସବ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ବିଜୁ କଲ୍ୟାଣ ମଣ୍ଡପଠାରେ ଆଜି ଆୟୋଜିତ ସଭା ଅବସରରେ ରବିଦାସ ଜୀ ସମାଜ ଏବଂ ଅନୁସୂଚିତ ଜାତି ସମାଜର ଶିକ୍ଷା, ଆର୍ଥିକ, ସାମାଜିକ ଏବଂ ସାଂସ୍କୃତିକ ବିକାଶ ଉପରେ ଉପସ୍ଥିତ ବ୍ୟକ୍ତିମାନେ ଆଲୋଚନା କରିଥିଲେ। ଅନୁସୂଚିତ ଜାତିକୁ ଶିକ୍ଷା, ସାଂସ୍କୃତିକ ଏବଂ ଆର୍ଥିକ ବିକାଶ କ୍ଷେତ୍ରରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି ବୋଲି All Odisha Schedule Caste Federation ରାଜ୍ୟ ସଂଯୋଜକ ଧୀମାନ ସତ୍ୟବାଦୀ ନାୟକ କଟୁ ସମାଲୋଚନା କରିଥିଲେ। ଉକ୍ତ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୀତାରାମ ମେହେର, ରବିଦାସ ସମାଜର ସଭାପତି, ମୁଖ୍ୟ ବକ୍ତା ଧୀମାନ ଦିଗମ୍ବର ଦୁରିଆ, ବରିଷ୍ଠ ଆଇନଜୀବୀ, ଧର୍ମଗଡ଼, ସମ୍ମାନିତ ଅତିଥି ସୀତାରାମ ରୋହିଦାସ, ଯୁଗ୍ମ ସମ୍ପାଦକ, ଓଡ଼ିଶା, ସମ୍ମାନିତ ବକ୍ତା ଧୀମାନ ଛବିଲାଲ ନିଆଲ, ଆଇନଜୀବୀ, ଯୋଗେନ୍ଦ୍ର ରୋହିଦାସ, ଗୌରଚନ୍ଦ୍ର ନାୟକ, ଅବସର ଶିକ୍ଷକ, ସମ୍ମାନିତ ଅତିଥି ଧୀମାନ ସତ୍ୟବାଦୀ ନାୟକ, All Odisha Schedule Caste Federation ସଂଯୋଜକ, ଧୀମତୀ କମଳିନୀ ଯାଦବ, ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ନେତ୍ରୀ, ଧୀମତୀ ବାସନ୍ତୀ ସତନମୀ, ଶଙ୍କର ମେହେର, ରବିଦାସ ସମାଜ ଜିଲ୍ଲା ସଭାପତି, ଓଡ଼ିଶା ରାଜ୍ୟ ଯୁଗ୍ମ ସମ୍ପାଦକ ଧୀମାନ ସଞ୍ଜୟ ମେହେର ଏବଂ ଆୟୋଜକ ଗୁରୁ ରବିଦାସ ଚମାର ସମାଜ ସେବା ସଂଘର କଳାହାଣ୍ଡି ମଣ୍ଡଳ ପ୍ରମୁଖ ଉପସ୍ଥିତ ରହି ସର୍ବପ୍ରଥମେ ବାବା ସାହେବ ଅମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଯାଇ ମାନବାଦୀଙ୍କ ଶୋଭାଯାତ୍ରାରେ ଅମ୍ବେଦକର ଛକଠାରୁ ବିଜୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ରାଲି କରାଯାଇଥିଲା। ରଞ୍ଜନ ବାଗ ଏବଂ ସହଯୋଗ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।